ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା କଦଳୀର ଉପକାରିତା ବିଷୟରେ। ବନ୍ଧୁଗଣ, କଦଳୀରେ carbohydrate, calcium, potassium, zinc, fibre ଭଳି ବହୁତ ଜରୁରୀ ତତ୍ତ୍ୱ ମିଳିଥାଏ। ପ୍ରତ୍ୟେକ ମନୁଷ୍ୟକୁ ନିହାତି ଏହାର ସେବନ କରିବା ଆବଶ୍ୟକ, କାରଣ ଏହା ଅନେକ କ୍ଷେତ୍ରରେ ଆମ ଶରୀର ପାଇଁ ଲାଭଦାୟକ ଅଟେ। କିନ୍ତୁ ବହୁତ ଲୋକଙ୍କୁ ଏହା ଜଣା ନଥାଏ କଦଳୀ କେବେ ଖାଇବା ଆବଶ୍ୟକ, କେମିତି ଖାଇବା ଆବଶ୍ୟକ ଏବଂ କେତେ ଖାଇବା ଆବଶ୍ୟକ। ସେଥିପାଇଁ ଆପଣଙ୍କୁ କଦଳୀ ବିଷୟରେ ସମସ୍ତ ଜ୍ଞାନ ଦେବି। ପ୍ରଥମେ ଜାଣିବା କଦଳୀ କାହିଁକି ଖାଇବା ଆବଶ୍ୟକ। ବନ୍ଧୁଗଣ, ଯେମିତି ଆପଣଙ୍କୁ କହିଲି, କଦଳୀ carbohydrate, potassium, zinc, calcium, fibre ଭଳି ଜରୁରୀ ତତ୍ତ୍ୱରେ ଭରପୁର ଅଟେ। ଏଥିପାଇଁ ଆମ ହାଡ଼କୁ ମଜବୁତ କରିଥାଏ, ତ୍ୱଚା ପାଇଁ ଲାଭଦାୟକ ଅଟେ, ଆମ ଦାନ୍ତକୁ ସଫା କରିଥାଏ, ଆମ ପାଚନ ତନ୍ତ୍ରକୁ ଠିକ୍ କରିଥାଏ ଏବଂ ଓଜନ ବଢ଼ାଇବାରେ ବହୁତ ସହାୟକ ହୋଇଥାଏ। ସେଥିପାଇଁ କଦଳୀ ସେବନ ପ୍ରତ୍ୟେକ ମନୁଷ୍ୟକୁ ନିହାତି କରିବା ଆବଶ୍ୟକ। ଏବେ ଜାଣିବା କଦଳୀ କେବେ ଖାଇବା ଆବଶ୍ୟକ। ଆୟୁର୍ବେଦରେ ଗୋଟେ କଥା କୁହାଯାଇଛି କି ଫଳର ଗୁଣ ଥଣ୍ଡା ହେଇଥାଏ। ଏହାକୁ କେବେ ବି ରାତିରେ କି ଦ୍ୱିପହରେ ଖାଇବା କଥା ନୁହେଁ। ଏଥିପାଇଁ କଦଳୀ ଖାଇବାର ସବୁଠୁ ଭଲ ସମୟ ସକାଳ ଟାଇମ୍ ହେଇଥାଏ। ଆପଣଙ୍କର ପେଟ ସମ୍ପୂର୍ଣ୍ଣ ଖାଲି ଥାଏ। ଜଳଖିଆ ଖାଇବାର 1 ଘଣ୍ଟା ପୂର୍ବରୁ ଆପଣ କଦଳୀର ସେବନ କରନ୍ତୁ ଏବଂ ଅନ୍ୟ ଫଳର ସେବନ ମଧ୍ୟ ଏହା ସହ କରିପାରିବେ। ସକାଳୁ କଦଳୀ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଫାଇଦା ମିଳିଥାଏ। ଏବେ ଜାଣିବା ଗୋଟେ ଦିନରେ କେତେ କଦଳୀ ଖାଇବା ଆବଶ୍ୟକ। ଯଦି ଆପଣଙ୍କର ସୁସ୍ଥ ଶରୀର ଚାହୁଁଛନ୍ତି, ପ୍ରତିଦିନ 2ଟି କଦଳୀ ସେବନ କରିବା ଆବଶ୍ୟକ। 2ଟି କଦଳୀ ପ୍ରତିଦିନ ସେବନ ଦ୍ୱାରା ଆପଣଙ୍କ ଶରୀରକୁ ପର୍ଯ୍ୟାପ୍ତ ମାତ୍ରାରେ ଫାଇବର ଓ କାର୍ବୋହାଇଡ୍ରେଟ୍ ମିଳିଥାଏ, ଯାହାଦ୍ୱାରା ଦିନସାରା ବହୁତ ଭଲ ଉର୍ଜା ମିଳିଥାଏ ଏବଂ ଏହାର ଭିଟାମିନ୍, ମିନେରାଲ ଆପଣଙ୍କର ଶରୀରକୁ ପୋଷଣ ଦେବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଜିମ୍ ଯାଉଛନ୍ତି, ପ୍ରତିଦିନ 2ଟି କଦଳୀ ଖାଇବା ଦ୍ୱାରା ଆପଣଙ୍କୁ ଏନର୍ଜି ମିଳିଥାଏ ଏବଂ ଫିଟନେସ୍ ଭଲ ହୋଇଥାଏ।